ଖାଦ୍ୟ ପାଇଁ ସଂଘର୍ଷ କରୁଥିବା ପାକିସ୍ତାନକୁ ଆଉ ମିଳିବନି ପାଣି। ଦୀର୍ଘଦିନ ହେବ ଆର୍ଥିକ ସମସ୍ୟା ଦେଇ ଗତି କରୁଛି ପାକିସ୍ତାନ। ଦିନକୁ ଦୁଇ ଓଳି ଖାଇବାକୁ ପାଉନାହାନ୍ତି ଏଠାକାର ଲୋକେ। ଖାଦ୍ୟ, ପେଟ୍ରୋଲର ତ ଅଭାବ ଲାଗି ରହିଛି, କିନ୍ତୁ ଏବେ ପାଣି ପାଇଁ ବି ସଂଘର୍ଷ କରିବ ପାକିସ୍ତାନ। ଆଉ ପାକିସ୍ତାନକୁ ମିଳିବନି ପାଣି। ଆତଙ୍କବାଦୀଙ୍କ ଆଶ୍ରୟସ୍ଥଳୀରେ ପରିଣତ ହୋଇଥିବା ପାକିସ୍ତାନର ପାଣି ବନ୍ଦ ହେବାକୁ ଯାଉଛି। ପାକିସ୍ତାନ ସହ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ଆଗକୁ ବଢ଼ାଇବାକୁ ଚାହୁଁନି ଭାରତ। ଏହାଦ୍ୱାରା ପାକିସ୍ତାନର ସମସ୍ୟା ନିଶ୍ଚିତ ବଢ଼ିବ। ଏହି ମାମଲାରେ ଭିଏନାର ଜଣେ ନିରପେକ୍ଷ ବିଶେଷଜ୍ଞଙ୍କ ଦ୍ୱାରା ଡକାଯାଇଥିବା ବୈଠକରେ ଭାରତ ଏହି ପ୍ରସଙ୍ଗରେ ନିଜର କଥାକୁ ସ୍ପଷ୍ଟ କରିଛି। ସୂଚନା ଥାଉ କି, ଜାମ୍ମୁ କାଶ୍ମୀରର କିଶନଗଙ୍ଗା ଏବଂ ରତେଲ ଜଳ ବିଦ୍ୟୁତ୍ ପ୍ରକଳ୍ପକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ଉପୁଜିଛି। ପାକିସ୍ତାନ ଏହି ବିବାଦର ସମାଧାନ ଚାହୁଁଛି, କିନ୍ତୁ ଆତଙ୍କବାଦ ବିସ୍ତାର କରୁଥିବା ପାକିସ୍ତାନକୁ ଭାରତ ପାଣି ଦେବାକୁ ଚାହୁଁନାହିଁ। ଭାରତର ବୈଦେଶିକ ମନ୍ତ୍ରଣାଳୟ ଅନୁସାରେ ଦେଶର ମୁଖ୍ୟ ଆଡଭୋକେଟ୍ ହରିଶ ସାଲୱେ ଏହି ବୈଠକରେ ଉପସ୍ଥିତ ଥିଲେ। ଜଳ ସମ୍ପଦ ବିଭାଗର ସଚିବଙ୍କ ନେତୃତ୍ୱରେ ଭାରତ ଏକ ପ୍ରତିନିଧି ଦଳ 20 ଏବଂ 21 ସେପ୍ଟେମ୍ବରରେ ଭିଏନାରେ ସ୍ଥାୟୀ ମଧ୍ୟସ୍ଥତା ନ୍ୟାୟାଳୟରେ କିଶନଗଙ୍ଗା ଏବଂ ରତେଲ ମାମଲାରେ ନିରପେକ୍ଷ ବିଶେଷଜ୍ଞଙ୍କ ବୈଠକରେ ଅଂଶଗ୍ରହଣ କରିଥିଲେ। ମଧ୍ୟସ୍ଥତା ନ୍ୟାୟାଳୟରେ ଭାରତ ନିଜ ପକ୍ଷ ଦେଇସାରିଛି। ଏହାପରେ ପାକିସ୍ତାନରେ ଆତଙ୍କ ଖେଳିଯାଇଛି। ଯଦି ଭାରତ ପାକିସ୍ତାନକୁ ଜଳ ଦେବା ବନ୍ଦ କରେ, ତେବେ ପାକିସ୍ତାନ ଶୋଷରେ ମରିବାକୁ କେହି ରକ୍ଷା କରିପାରିବେ ନାହିଁ। ପାକିସ୍ତାନର ଅବସ୍ଥା ବର୍ତ୍ତମାନ ଏତେ ଖରାପ ଯେ ଏଠାରେ ଲୋକଙ୍କୁ ଦୁଇ ଓଳିର ଖାଇବା ମଧ୍ୟ ମିଳୁନି। ପାକିସ୍ତାନ ଭୋକରେ ଆଉଟୁ ପାଉଟୁ ହେଉଛି। ଅଟା, ଡାଲି ଏବଂ ଚାଉଳ ପାଇଁ ଲୋକମାନେ ନିଜ ନିଜ ଭିତରେ ମାରପିଟ କରୁଛନ୍ତି। ପାକିସ୍ତାନର ଆଭ୍ୟନ୍ତରୀଣ ଅବସ୍ଥାର ଚିତ୍ର ସମଗ୍ର ଦୁନିଆ ଦେଖୁଛି। ଦରଦାମ ବୃଦ୍ଧି ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ପାକିସ୍ତାନୀଙ୍କୁ ପେଟପୁରା ଖାଇବା ମିଳୁନି। ବର୍ତ୍ତମାନ ଯାଏ ଭୋକ ଏବଂ ଆର୍ଥିକ ସଙ୍କଟରେ ପଡ଼ିଥିବା ପାକିସ୍ତାନ ଏବେ ଶୋଷରେ ମରିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଭାରତ ପାକିସ୍ତାନ ସହ ହୋଇଥିବା ସିନ୍ଧୁ ନଦୀ ଜଳ ଚୁକ୍ତି ଭାଙ୍ଗିବା ମୁଡ୍ରେ ଅଛି। ଯଦି ଭାରତ ଏହି ଚୁକ୍ତି ଭାଙ୍ଗେ, ତେବେ ପାକିସ୍ତାନ ଶୋଷରେ ମରିବ। ପାକିସ୍ତାନକୁ ଜଣାଅଛି, ଯଦି ଭାରତ ପାଣି ବନ୍ଦ କରିଦିଏ, ତେବେ ପାକିସ୍ତାନର ଅବସ୍ଥା ଶୋଚନୀୟ ହୋଇଯିବ। ତେଣୁ ପାକିସ୍ତାନ ଭାରତକୁ ଦୟା ଦେଖାଇବା ପାଇଁ ଅନୁରୋଧ କରିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। Bureau report, K news Odisha.